ବଲିଉଡ ସିଙ୍ଗର କେକେଙ୍କର ମୃତ୍ୟୁକୁ ନେଇ ନୂଆ ଖୁଲାସା। ଶରୀରରେ କ୍ଷତଚିହ୍ନ ଥିବାର ସୂଚନା ପରେ ବଢ଼ିଲା ସସ୍ପେନ୍ସ। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତନାଘନା। ସେପଟେ କୋଲକାତାରେ ପହଞ୍ଚିଲେ ପରିବାର। ପ୍ରକାଶ ପାଇଲା ଓଜେଇର 2022 ଏକ୍ଜାମ ସିଡ୍ୟୁଲ। ଜୁଲାଇ 4 ତାରିଖରୁ ଆରମ୍ଭ ହେବ ପରୀକ୍ଷା। ପ୍ରତିଦିନ ତିନୋଟି ସିଫ୍ଟରେ ଏଣ୍ଟ୍ରାନ୍ସ ଦେବେ ଛାତ୍ରଛାତ୍ରୀ। ଭଦ୍ରକ ଜିଲ୍ଲା ଆଗରପଡ଼ା ହସ୍ପିଟାଲରେ ଅଘଟଣ। ଷ୍ଟାର୍ଟ କରୁ କରୁ ଲୋକଙ୍କ ଉପରେ ମାଡ଼ିଗଲା ଗାଡ଼ି। ଜଣଙ୍କର ମୃତ୍ୟୁ, ଜଣେ ଶିଶୁ ସମେତ 8 ଗୁରୁତର ଆହତ। ଭିଜିଲାନ୍ସ ଜାଲରେ ପଡ଼ିଲେ ଢେଙ୍କାନାଳ ହିନ୍ଦୋଳର ଏସ୍ଡିପିଓ। ପଥର ଗାଡ଼ି ପାସ୍ କରିବାକୁ ଖଣି ଲିଜ୍ଧାରୀଙ୍କଠାରୁ 30,000 ଟଙ୍କା ନେବାବେଳେ ଧରାପଡ଼ିଲେ ପୋଲିସ ଅଧିକାରୀ। ରାଜ୍ୟ କଂଗ୍ରେସକୁ ଶକ୍ତିଶାଳୀ କରିବାକୁ ନୂଆ ପିସିସି ସଭାପତିଙ୍କର ନୂଆ ରଣନୀତି। 9ରୁ ସବୁ ଜିଲ୍ଲାରେ ପଦଯାତ୍ରା। ନିଜେ ପ୍ରତି ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରିବେ ପିସିସି ସଭାପତି। ପାନୀୟ ଜଳ ସଙ୍କଟକୁ ନେଇ ଦିଲ୍ଲୀ ବିଜେପିର ପ୍ରଚଣ୍ଡ ପ୍ରଦର୍ଶନ। ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କର ନେତୃତ୍ୱରେ ସାମିଲ ହେଲେ ଶତାଧିକ କର୍ମୀ। ଗୋଳିଆ ପାଣି ଏବଂ ମାଠିଆ ଧରି ଘେରିଲେ ସଚିବାଳୟ। ପିଇବା ପାଣି ଯୋଗାଇବାରେ ବିଫଳତା ନେଇ କେଜରିୱାଲ ସରକାରଙ୍କୁ ଟାର୍ଗେଟ। ଆଉ ପାଦେ ଆଗେଇଲା ଅଯୋଧ୍ୟା ରାମ ମନ୍ଦିରର ନିର୍ମାଣ। ଗର୍ଭଗୃହ ପାଇଁ ଶିଳାନ୍ୟାସ କଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 2023 ଡିସେମ୍ବର ସୁଦ୍ଧା ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ। ଏବଂ ଶିବ ପାର୍ବତୀଙ୍କ ବାହାଘର ପାଇଁ ଉତ୍ସବ ମୁଖର ସମ୍ବଲପୁର। ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପିଣ୍ଡି ସମ୍ପନ୍ନ। ଆଜି ଦେବ ନିମନ୍ତ୍ରଣ। ବାକି ଯାତ୍ରା କମିଟିର ଆସନ୍ତାକାଲି ନିର୍ବନ୍ଧ। ଜୁନ୍ 4ରେ ବାହାଘର।